ସାଙ୍ଗମାନେ, କେବଳ ଥରେ ଏହି ମ୍ୟାଜିକାଲ ଜିନିଷକୁ ଲଗାଇ ଆପଣ ନିଜ ଚୁଟିରେ ଦେଖନ୍ତୁ। ପ୍ରଥମ ୟୁଜ୍ରେ ହିଁ ଆପଣ ଆପଣଙ୍କ ଚୁଟିକୁ ଝଡ଼ିବାର କଣ୍ଟ୍ରୋଲ ହୋଇଯିବ। ଆପଣଙ୍କ ଚୁଟି ଝଡ଼ିବା, ଛିଡ଼ିବା ବନ୍ଦ ହୋଇଯିବ। ଯଦି ଆପଣଙ୍କ ଚୁଟିର ହେୟାର ଗ୍ରୋଥ୍ ହେଉନି, ତ ଚୁଟି ଆପଣଙ୍କ ଲମ୍ବା ହେବ, ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନ୍ ହେବ, ହେୟାର ଗ୍ରୋଥ୍ ବି ବହୁତ ହି ଶୀଘ୍ର ଶୀଘ୍ର ଅଟିବ। କାରଣ ଆଜିର ଏହି ରେମେଡ଼ି ବହୁତ ହି ପାୱାରଫୁଲ୍ ଅଟେ। ଏଥିରେ ଆମେ ଏପରି କିଛି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା, ଯାହାକି ଆମ ଚୁଟି ପାଇଁ ବହୁତ ବହୁତ ଇଫେକ୍ଟିଭ୍। ତ ସବୁଠୁ ପ୍ରଥମେ ସାଙ୍ଗମାନେ, ଏଠି ଦିଅନ୍ତୁ, ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ନେଇନେବି ହିବିସ୍କସ୍ ପାଉଡ଼ର, ଯେଉଁଟାକି ମନ୍ଦାର ଫୁଲର ପାଉଡ଼ର। ଆପଣ ମାର୍କେଟରୁ କିଣିପାରିବେ ବା ଘରେ ଆପଣ ମନ୍ଦାର ଫୁଲକୁ ଶୁଖାଇ ଗୁଣ୍ଡ କରି ଆପଣ ରଖିପାରିବେ। ମୁଁ ଆଗରୁ ଆପଣମାନଙ୍କୁ ବହୁତ ଭିଡ଼ିଓରେ କହିଛି କି ମନ୍ଦାର ଫୁଲର ଯେଉଁ ପାଉଡ଼ର ଆମ ଚୁଟି ପାଇଁ ହେଉ, ଆମ ସ୍କିନ୍ ପାଇଁ ହେଉ, ବହୁତ ହି ଦରକାର। ଆଉ ମନ୍ଦାର ଗଛ ଏପରି ଗୋଟେ ଗଛ ଅଟେ, ଯାହାର ପତ୍ର ହେଉ, ଫୁଲ ହେଉ, ଆମ ଚୁଟି ପାଇଁ ବହୁତ ହି ସାଙ୍ଗମାନେ ଭଲ ହୋଇଥାଏ। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ହେଉନି, ହେୟାର ଫଲ୍ ହେଉଛି, ଚୁଟି ଆପଣଙ୍କର ଝଡ଼ୁଛି, ତ ଆପଣ ନିହାତି ମନ୍ଦାର ଫୁଲର ପାଉଡ଼ର ୟୁଜ୍ କରନ୍ତୁ ବା ମନ୍ଦାର ଫୁଲକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଚାମଚ ଏଠି ମୁଁ ନେଇନେଇଛି ହିବିସ୍କସ୍ ପାଉଡ଼ର। ମନ୍ଦାର ଫୁଲଟା ମୁଁ ଘରେ ବନେଇଛି। ମନ୍ଦାର ଫୁଲକୁ ଶୁଖେଇ ଗୁଣ୍ଡ କରିକି ଏଠି ମୁଁ ରଖିଥିଲି, ୟୁଜ୍ କରିଛି। ତ ଗୋଟେ ଚାମଚ ଏଠି ମୁଁ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଅଛି ତ ୟୁଜ୍ କରନ୍ତୁ ବା ମାର୍କେଟରୁ ବି ୟୁଜ୍ କରିପାରିବେ। ଡାଇରେକ୍ଟ ମନ୍ଦାର ଫୁଲକୁ ବି ଆପଣ ବାଟିକି ଭଲସେ ପୁରା ଚିକଣ କରିକି ବି ଏଠି ୟୁଜ୍ କରିପାରିବେ। ଏବଂ ସାଙ୍ଗମାନେ, ତାପରେ ଦେଖନ୍ତୁ, ଏଠି ମୁଁ ନେଇନେଇଛି ଗୋଟେ ଚାମଚ ଭୃଙ୍ଗରାଜ ପାଉଡ଼ର। ସାଙ୍ଗମାନେ, ଭୃଙ୍ଗରାଜ ଆମ ଚୁଟି ପାଇଁ ଏକ ନ୍ୟାଚୁରାଲ୍ ହର୍ବ ଅଟେ, ଯାହା ଆମ ଚୁଟି ଝଡ଼ିବା, ଛିଡ଼ିବାକୁ ଅଟକାଇ ଆମ ଚୁଟିର ପୁରା ଭଲସେ କେୟାର କରିଥାଏ। ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ ଭୃଙ୍ଗରାଜ ପାଉଡ଼ର। ଆପଣ ବହୁତ ହି ଆୟୁର୍ବେଦିକ ପ୍ରଡ଼କ୍ଟ ହେଉ ବା କିଛି ବି ଆପଣ ମାର୍କେଟରୁ କିଛି ବି ଜିନିଷ ଯଦି ଆପଣଙ୍କ ହେୟାର ପାଇଁ କିଣୁଥିବେ, ତ ଆପଣ ଦେଖିଥିବେ ସେଥିରେ ଭୃଙ୍ଗରାଜ ଥାଏ। ତ ଏଠି ମୁଁ ଗୋଟେ ଚାମଚ ନେଇ ନେଇଛି ଭୃଙ୍ଗରାଜ ପାଉଡ଼ର, ଯେଉଁଟା ଭୃଙ୍ଗରାଜ ପାଉଡ଼ର ପତ୍ରକୁ ଶୁଖାଇ ଗୁଣ୍ଡ କରିକି ରଖାଯାଇକି ବିକ୍ରି ହେଉଛି। ଯଦି ଆପଣଙ୍କ ପାଖରେ ଭୃଙ୍ଗରାଜ ଗଛ ଅଛି ବି, ଆପଣ ତାକୁ ଶୁଖେଇକି ତା ପତ୍ରକୁ ବି ଏଠି ୟୁଜ୍ କରିପାରିବେ। ଏବଂ ତାପରେ ସାଙ୍ଗମାନେ, ଆମେ ଏଠି ନେଇନେବା ଗୋଟେ ଚାମଚ ଆମଲା ପାଉଡ଼ର। ଆମଲା ପାଉଡ଼ର ତ ଆପଣ ସମସ୍ତେ ଜାଣିଥିବେ ଆମ ଚୁଟି ପାଇଁ କେତେ ଭଲ। ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ, ଆମ ଦେହ ପାଇଁ ସବୁଠୁ ଭଲ ହୋଇଥାଏ ସାଙ୍ଗମାନେ ଆମଲା। ଏଠି ମୁଁ ନେଇଛି ଗୋଟେ ଚାମଚ ଆମଲା ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଲା ବି ଫ୍ରେଶ୍ ଅଛି, ତାହାର ବି ଜୁସ୍ ଆପଣ ଏଇଠି ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏଇ ତିନୋଟି ଜିନିଷ ଯାହା ଆମ ଚୁଟି ପାଇଁ ଆମେ ଏଇଠି ୟୁଜ୍ କରିବା, ବହୁତ ବହୁତ ଇଫେକ୍ଟିଭ୍ ଅଟେ ଆପଣଙ୍କ ହେୟାର ପାଇଁ। ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ, ହେୟାର ଫଲ୍କୁ ଅଟକାଇବା ପାଇଁ ମ୍ୟାଜିକାଲ କାମ କରିବ। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ଆଡ଼୍ କରିବା ତେଲ। ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି, ହେୟାର ଅଏଲ୍ ଆପଣ ୟୁଜ୍ କରିପାରିବେ, ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ସାଙ୍ଗମାନେ ନେଉଛି ରାଶି ତେଲ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ତ ଏଠି ମୁଁ ନେଇନେବି 2 ଚାମଚ ରାଶି ତେଲ। ରାଶି ତେଲ ସାଙ୍ଗମାନେ, ଆପଣ ନିହାତି ୟୁଜ୍ କରନ୍ତୁ, ଆପଣଙ୍କ ଚୁଟି ପାଇଁ ବି ଏହା ବହୁତ ହି ଭଲ ଅଟେ। ଯଦି ଅଛି ନିଅନ୍ତୁ, ଯଦି ନାହିଁ ଆପଣ ଚେଷ୍ଟା କରନ୍ତୁ ରଖିବା ପାଇଁ ପାଖରେ। ଯଦି ନାହିଁ, ଆପଣ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ବି ଏଠି ୟୁଜ୍ କରିପାରିବେ ବା ଆପଣ ଅନ୍ୟ କିଛି ହେୟାର ଅଏଲ୍ ଯଦି ଆପଣଙ୍କ ଚୁଟିରେ ଲଗାଉଛନ୍ତି, ସେଥିକୁ ବି ଏଠି ୟୁଜ୍ କରିପାରିବେ। ତ ତେଲ ଆମେ ଏଇଠି ପକାଇ ନେଲେ ଏବଂ ତାପରେ ସାଙ୍ଗମାନେ, ଯେଉଁ ଜିନିଷ ଆମେ ଏଠି ୟୁଜ୍ କରିବା, ଏଲୋଭେରା ଜେଲ୍। ଏଠି ଆପଣ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ଆପଣ ୟୁଜ୍ କରିବେ ବା ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଠି ମୋର ଭିଡ଼ିଓଟା ଏଠି କଟିଯାଇଛି, ତେଣୁକରି ମୁଁ ଆପଣଙ୍କୁ ଏଲୋଭେରା ଜେଲ୍ ପକାଇବାର ଦେଖିପାରିନି। ତ ଆପଣ ଏଲୋଭେରା ଜେଲ୍ ନିହାତି ଆଡ଼୍ କରିବେ। ପ୍ଲାଣ୍ଟର ଯଦି ଅଛି ତ ବହୁତ ଭଲ, ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଠି ମିଶାଇ ନେବେ। ଯଦି ନାହିଁ, ମାର୍କେଟରେ ୟୁଜ୍ କରିପାରିବେ। ଯଦି ନାହିଁ, ଆପଣ ସ୍କିପ୍ କରିନେବେ। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ଆଡ଼୍ କରିବା ଦହି। ତ ଆମକୁ ଏଠି ଦରକାର ପଡ଼ିବ ଦହି। ତ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଯେତିକି ଆପଣ ପ୍ୟାକ୍ ବନେଇଛନ୍ତି, ତାକୁ ଗୋଳେଇବା ପାଇଁ ଯେତିକି ଦହି ଦରକାର, ଆପଣ ସେଇ ଅନୁସାରେ ଏଠି ଦହି ପକାଇ ନେବେ। ଦହି ସାଙ୍ଗମାନେ ଏପରି ଏକ ଜିନିଷ ଅଟେ, ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ କରି, ମାନେ ହେଲ୍ଦି କରିଥାଏ, ସିଲ୍କି ସାଇନ୍ କରିଥାଏ, ମଜବୁତ ବନେଇଥାଏ। ଯଦି ଆପଣ କିଛି ନ ଲଗେଇ ଖାଲି ବି ଯଦି ଦହି ଲଗେଇବେ ନା, ତଥାପି ବି ଦେଖିବେ ଆପଣଙ୍କ ଚୁଟିର ଗ୍ରୋଥ୍ ବଢ଼ିବ, ଆପଣଙ୍କ ଚୁଟିର ହେୟାର ଫଲ୍ ଅଟକିବ ଆଉ ଆପଣଙ୍କ ଚୁଟି ଏତେ ସୁନ୍ଦର ଦେଖାଯିବ କି ଆପଣ ବିଶ୍ୱାସ କରିପାରିବେନି ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ମୁଁ ନେଇ ନେଇଛି କିଛି ଦହି ଏବଂ ତାକୁ ଭଲସେ ଏଠି ଗୋଳେଇ ନେବା। ଆପଣ ଏହା ଯେଉଁ ପ୍ୟାକ୍ ବନେଇବେ, ତ ଟିକେ ପାଣିଆ ପାଣିଆ ବନେଇବେ, ଯାହାଫଳରେ ଏହା ଭିଜିଲେ ଆଉ ଟିକେ ବହଳିଆ ବି ହେଇଯିବ। ତ ଏହାକୁ ଆମେ ଭଲସେ ପୁରା ଗୋଳେଇ ନେବେ। ଗୋଳେଇକି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ କ'ଣ ହେବ ନା, ଏ ଭଲସେ ଭିଜିଯିବ ଆଉ ସବୁ ଗୁଣ ଏରା ସବୁ ମିକ୍ସ ହେଇଯିବ। ତ ଏଠି ଆଉ ଟିକେ ଦହି ଏଠି ମୁଁ ପକାଇ ନେଇଛି, ପକାଇ ନେବି ଯେହେତୁ ଟିକେ ବଢ଼ିଆ ଲାଗୁଛି। ଆଉ ଟିକେ ଦହି ପକାଇ ନେଲି ଏବଂ ଭଲସେ ପୁରା ଟିକେ ଏହିପରି ଦେଖନ୍ତୁ, ଲିକ୍ୱିଡ଼ ଲିକ୍ୱିଡ଼ କରିକି ଆମେ ଏହାକୁ ଗୋଳେଇବା ଏବଂ ଗୋଳେଇକି ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ ପରେ ବି ଯଦି ଦେଖିବେ ଆପଣଙ୍କୁ ବେଶୀ ବହଳିଆ ଲାଗୁଛି, ଲଗାଇବାରେ ଅସୁବିଧା ହେଉଛି, ଆପଣ ଆଉ ଟିକେ ଦହି ମିଶାଇବେ। ଯଦି ଦହି ନାହିଁ, ଆପଣ ଅନ୍ୟ ଜୁସ୍ ବି ଏଠି ଆଡ଼୍ କରିପାରିବେ ବା କଦଳୀକି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରିବେ। ଯଦି କିଛି ନାହିଁ, ତ ଆପଣ ନର୍ମାଲି ପାଣିକି ମଧ୍ୟ ଟିକେ ପକାଇ ତାକୁ ଏପରି ଭଲସେ ଆଉ ଟିକେ ଗୋଳେଇ ନେବେ, ଯାହାଫଳରେ ଆପଣଙ୍କୁ ଲଗାଇବାକୁ ସୁବିଧା ହେବ। ଯଦି ବେଶୀ ବହଳିଆ ହେଇଯିବ, ତ ଲଗାଇବାକୁ ଆପଣଙ୍କୁ ଅସୁବିଧା ହେବ। ତ ଦେଖନ୍ତୁ, ଏ 10-15 ମିନିଟ୍ ପରେ ଏଟା ଭଲସେ ବନିଯାଇଛି। ତ ଏହାକୁ ଆମେ ଭଲସେ ଗୋଳେଇ ନେବା ଏବଂ ତାପରେ ଏହାକୁ ନେଇ ଆପଣଙ୍କ ଚୁଟିର ମୂଳରେ ମୂଳରେ ପୁରା ଭଲସେ ଲଗାଇ ନେବେ। ମୂଳରେ ମୂଳରେ ଭଲସେ ଲଗାଇ ନେବେ ଏବଂ ତାପରେ ଯାହା ବଳିବ ତାକୁ ଆପଣ ହେୟାର ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ। ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ପ୍ରଥମ ଥର ୟୁଜ୍ରେ ହିଁ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟି ବହୁତ ହି ଝଡ଼ିବା କମ୍ ହେଇଯିବ ଆଉ ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ବହୁତ ହି ସିଲ୍କି ସାଇନି ଲାଗିବ। କାରଣ ଏଥିରେ ଆମେ ଦହି ୟୁଜ୍ କରୁଛନ୍ତି। ଆଉ ସବୁ ଯାହା ଜିନିଷ ୟୁଜ୍ କରୁଛନ୍ତି, ଆପଣଙ୍କ ହେୟାର ପାଇଁ ତ ତାହା ଅମୃତ ଅଟେ ସାଙ୍ଗମାନେ। ସପ୍ତାହରେ ସାଙ୍ଗମାନେ ଆପଣ ଏହାକୁ ଥରେ ବି ଯଦି ଲଗାଇବେ, ତ ଦେଖିବେ ଆପଣଙ୍କୁ କମାଲ ରେଜଲ୍ଟ ମିଳିବ।
ଆଉ ଏ ସବୁ ଜିନିଷ ସାଙ୍ଗମାନେ ଆପଣଙ୍କୁ ମାର୍କେଟରେ ମିଳିଯିବ ବା ଅନଲାଇନରେ ମିଳିଯିବ, ସବୁଠି ଆପଣଙ୍କୁ ସହଜରେ ବହୁତ ଅଳ୍ପ ଟଙ୍କାରେ ମିଳିଯିବ। ଆପଣଙ୍କ ପାଖରେ ରଖନ୍ତୁ ଆଉ ଏହାକୁ ଆପଣ ଆପଣଙ୍କ ଚୁଟି ପାଇଁ ୟୁଜ୍ କରନ୍ତୁ। ବହୁତ ହି ଭଲ କମାଲ ରେଜଲ୍ଟ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କୁ ଯଦି କିଛି ଭିଡ଼ିଓ ଦେଖିବାର ଅଛି କିଛି ଟପିକ୍ ଉପରେ, ମୋତେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.